ଆମ ରାଜ୍ୟରେ ମାଟ୍ରିକ ଏବଂ ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷା କେବେ ହେବ, ଏନେଇ ଅନେକ ସମୟରେ ଆପଣମାନେ ମୋ ଭିଡ଼ିଓ ତଳେ କମେଣ୍ଟ କରୁଥିଲେ। ମାତ୍ର କାହା ବି କମେଣ୍ଟ ମୁଁ ରିପ୍ଲାଏ ଦେଇନଥିଲି, କାରଣ ଅଫିସିଆଲି କୌଣସି ବି ସୂଚନା ନଥିଲା। ମୁଁ ଆପଣମାନଙ୍କୁ ମିଛ ବା ମନଗଢ଼ା ରିପ୍ଲାଏ ଦେବା ପାଇଁ ଚାହୁଁନଥିଲି। ଆପଣମାନେ ଭାବିବେନି ଆପଣମାନଙ୍କ କମେଣ୍ଟ ମୁଁ ପଢ଼ୁନି ବୋଲି, ସବୁ ସମୟରେ କମେଣ୍ଟ ପଢ଼ିଥାଏ। ତେବେ ଯାହା ବି ହଉ ଫ୍ରେଣ୍ଡସ୍, ଏବେ ବି ଆପଣମାନେ ଜାଣିଛନ୍ତି, ବହୁତ ହି ବଡ଼ ଖବର ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ମାତ୍ର ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଦୁଃଖ ଖବର କି ମାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷାକୁ ସ୍ଥଗିତ ରଖାଗଲା। କ'ଣ ପାଇଁ ଛାତ୍ରଛାତ୍ରୀମାନଙ୍କ ପାଇଁ ଦୁଃଖ ଖବର, ଭିଡ଼ିଓରେ ଆଗକୁ ମୁଁ ଆପଣମାନଙ୍କୁ ବତେଇବି। ତା ସହିତ ପରବର୍ତ୍ତୀ ସମୟରେ ମାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷା କେବେ ହେବ, ସେ ସମ୍ପର୍କରେ ମଧ୍ୟ ଆପଣମାନେ ଜାଣିବା ପାଇଁ ପାଇବେ। ତେଣୁ ଏ ବର୍ଷ ଯେଉଁମାନେ ବି ଦଶମ ବା ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ବୋର୍ଡ଼ ପରୀକ୍ଷା ଦେଇଥାନ୍ତେ ବା ସେମାନଙ୍କର ଯଦି କୌଣସି ବି ଅଭିଭାବକ ବର୍ତ୍ତମାନ ଭିଡ଼ିଓକୁ ଦେଖୁଥାନ୍ତି, ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ବହୁତ ସାରା ଭିଡ଼ିଓଟି ଆପଣମାନଙ୍କ କାମରେ ଆସିବ। ଭିଡ଼ିଓକୁ ଦେଖି ସାରିବା ପରେ ଆପଣମାନେ କେବେ ବି ଭାବିବେନି କି ଆପଣମାନଙ୍କ ଭିଡ଼ିଓ ଦେଖିକି ଟାଇମ୍ ୱେଷ୍ଟ ହେଲା ବୋଲି। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଗତକାଲି ସିବିଏସ୍ଇ ବୋର୍ଡ଼ ତରଫରୁ ଦଶମ ଶ୍ରେଣୀ ପରୀକ୍ଷାକୁ ଟୋଟାଲି ବାତିଲ କରିଦିଆଯାଇଛି। ମାନେ ଦଶମ ଶ୍ରେଣୀ ପରୀକ୍ଷା ଏ ବର୍ଷ ମାନ ଆଉ ହେବନି। ପୂର୍ବ ଆଧାରିତ ବା ପୂର୍ବରୁ ଯେଉଁ ପ୍ରି ଟେଷ୍ଟ, ଟେଷ୍ଟ ପରୀକ୍ଷା ଦେଇଥିଲେ, ତାକୁ ଆଧାର କରିକି ଚଳିତ ବର୍ଷ ସିବିଏସ୍ଇ 10th ବୋର୍ଡ଼ର ମାର୍କ ବାହାର କରାଯିବ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଯଦି ସନ୍ତୁଷ୍ଟ ନ ହୁଅନ୍ତି, ତାହେଲେ ପରିସ୍ଥିତି ଠିକ୍ ଆସିଲେ ସେମାନଙ୍କ ପୁନର୍ବାର 10th board exam ହେବ ବୋଲି ସେଇମାନଙ୍କର କେବଳ, ତାହେଲେ ଏହା ମଧ୍ୟ ସିବିଏସ୍ଇ ତରଫରୁ ଘୋଷଣା କରାଯାଇଛି। ଏବଂ ଯୁକ୍ତ ଦୁଇ ପରୀକ୍ଷାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି। କରୋନା ସ୍ଥିତି ଠିକ୍ ଆସିଲେ ଯେବେ ଏକ୍ଜାମ୍ ହେବାର ଥିବ, ତାର 15 ଦିନ ପୂର୍ବରୁ ସବୁ ଛାତ୍ରଛାତ୍ରୀମାନଙ୍କୁ ଇଣ୍ଟିମେଟ୍ କରିଦିଆଯିବ ଏବଂ ସେହି ଅନୁସାରେ ହିଁ ସିବିଏସ୍ଇର +2 ପରୀକ୍ଷା ହେବ। ତେବେ ଏ ନେଇ ଆମ ରାଜ୍ୟରେ ଆଜି ବୈଠକ ବସିଥିଲା ଆଉ ରାଜ୍ୟ ସରକାର ଏବେ ଏବେ ଘୋଷଣା କରିଛନ୍ତି କି ଯେଉଁ ପୂର୍ବରୁ ସିଡ୍ୟୁଲ୍ ଦିଆଯାଇଥିଲା ଆମ ରାଜ୍ୟରେ ମାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷାକୁ ନେଇକି, ଯେହେତୁ ବର୍ତ୍ତମାନ ଆମ ରାଜ୍ୟରେ ପ୍ରତ୍ୟେକ ଦିନ 2000ରୁ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ତେଣୁ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖିକି ପୂର୍ବର ସିଡ୍ୟୁଲ୍ ଅନୁସାରେ ଆଉ ମାଟ୍ରିକ ଯୁକ୍ତ ଦୁଇ ପରୀକ୍ଷା ହେବନି। ତେଣୁ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଦୁଃଖ ଖବର। ଯଦି ଛାତ୍ରଛାତ୍ରୀମାନଙ୍କୁ ଖୁସି କରିବାର ଥିଲା, ଯଦି ଟୋଟାଲ ପରୀକ୍ଷା ବାତିଲ ହେଇଯାଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ଖୁସି ହେଇଥାନ୍ତେ। ଦେଖନ୍ତୁ, ସ୍ଥଗିତ ରଖିବାର ଅର୍ଥ ହେଉଛି ଯେଉଁ ସମୟରେ ଆପଣମାନଙ୍କୁ ପରୀକ୍ଷା ଦେବା ପାଇଁ ଯେଉଁ ଇଣ୍ଟିମେଟ୍ କରାଯାଇଥିଲା, ସେ ସମୟରେ ଆଉ ପରୀକ୍ଷା ହେବନି। ତାର ଅର୍ଥ ନିଶ୍ଚିତ ଭାବରେ ଆପଣମାନଙ୍କୁ ପରୀକ୍ଷା ଦେବା ପାଇଁ ପଡ଼ିବ। ପରବର୍ତ୍ତୀ ସମୟରେ ହେଲେ ବି ଆପଣମାନଙ୍କୁ ପରୀକ୍ଷା ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଷ୍ଟୁଡେଣ୍ଟ ଲାଇଫ୍ ଦେଇକି ଆମେ ବି ଆସିଛୁ। ଆପଣମାନେ ବହୁତ ଦିନରୁ ପରିଶ୍ରମ କରି ଆସୁଥିଲେ। ଆଗକୁ ଆଉ ମାତ୍ର କେଇ ଦିନଟା ପରିଶ୍ରମ କରିଥିଲେ ଆପଣମାନଙ୍କର ଆଉ ପରିଶ୍ରମ କରିବା ପାଇଁ ପଡ଼ିନଥାନ୍ତା। ଗୋଟେ ମୁଣ୍ଡରେ ଯେଉଁ ଚିନ୍ତା ଥାଏ ଛାତ୍ରଛାତ୍ରୀମାନଙ୍କର ବୋର୍ଡ଼ ପରୀକ୍ଷାକୁ ନେଇକି, ତାହା ଆଉ ନଥାନ୍ତା। ତେବେ ଯାହା ବି ହଉ, ଆଉ କେଇ ଦିନଟା ପରେ ଆପଣମାନଙ୍କ ଟେନସନ୍ ଚାଲିଯାଇଥାନ୍ତା। ମାତ୍ର ପୁଣି ବୋର୍ଡ଼ ପରୀକ୍ଷାକୁ ସ୍ଥଗିତ ରଖିଦେଲେ। ତେଣୁ ଛାତ୍ରଛାତ୍ରୀମାନଙ୍କର ଯେଉଁ ଜୋସ୍ ଥିଲା ପାଠ ପଢ଼ିବାର ବା ସେମାନେ ଯେଉଁ ପରିଶ୍ରମ କରିକି ପଢ଼ୁଥିଲେ, ନିଶ୍ଚିତ ଭାବରେ ତା ଉପରେ ଇମ୍ପାକ୍ଟ ପକାଇବ। ତେଣୁ ନିଶ୍ଚିତ ଭାବରେ ଯେଉଁ ପରୀକ୍ଷାକୁ ସ୍ଥଗିତ ରଖିଦିଆଗଲା, କେବେ ପୁଣି ହେବ ତାହା ତ ଠିକ୍ ନାହିଁ। ମାତ୍ର ସରକାରଙ୍କ ତରଫରୁ ଯାହାକି ଘୋଷଣା କରାଯାଇଛି କି ପରିସ୍ଥିତି ଠିକ୍ ଆସିଲେ 15 ଦିନ ପୂର୍ବରୁ ହିଁ ପିଲାମାନଙ୍କୁ ଇଣ୍ଟିମେଟ୍ କରିଦିଆଯିବ, ଯାହାଦ୍ୱାରା କି ସେମାନେ ଠିକ୍ ସମୟରେ ପୁଣି ପରୀକ୍ଷା ଦେଇପାରିବେ। ତ ଫ୍ରେଣ୍ଡସ୍, ଏବେ ଯଦି ଆହୁରି ଅଲଗା ଷ୍ଟେଟ୍ର ନ୍ୟୁଜ୍ ଉପରେ ଆପଣମାନେ ଅପଡେଟ୍ ରହୁଥିବେ, ଆପଣମାନେ ଜାଣିଥିବେ ମହାରାଷ୍ଟ୍ର ଯେଉଁ କରୋନା ବର୍ତ୍ତମାନ ବଢ଼ୁଛି, ତେବେ ମହାରାଷ୍ଟ୍ର ମଧ୍ୟ ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କ ଯାଏଁ ପରୀକ୍ଷାକୁ ବାତିଲ କରିଦିଆଯାଇଛି। କେବଳ ଯୁକ୍ତ ଦୁଇ ପରୀକ୍ଷା ହିଁ ହେବ ପରିସ୍ଥିତି ଠିକ୍ ଆସିଲେ। ଏବେ ପଞ୍ଜାବ ସରକାର ମଧ୍ୟ ଘୋଷଣା କଲେଣି। ଆମ ଓଡ଼ିଶା ସରକାର ଘୋଷଣା କରିବାର କିଛି ସମୟ ପରେ ପଞ୍ଜାବରେ ମଧ୍ୟ ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କୁ ଟୋଟାଲ ପାସ୍ କରିଦିଆଯାଇଛି। କେବଳ +2 ପରୀକ୍ଷା ପରିସ୍ଥିତି ଠିକ୍ ହେଲେ ହେବ। ଆଉ ପଞ୍ଜାବ, ମହାରାଷ୍ଟ୍ର ପରେ ବର୍ତ୍ତମାନ ଗୁଜରାଟ ସରକାର ମଧ୍ୟ ଘୋଷଣା କରିଛନ୍ତି, ପ୍ରଥମରୁ ଏକାଦଶ ଶ୍ରେଣୀ ଯାଏ ସମସ୍ତେ ପାସ୍, କେବଳ ମାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷାକୁ ସେ ମଧ୍ୟ ସ୍ଥଗିତ ରଖିଛନ୍ତି। ତାର ଅର୍ଥ ହେଉଛି ବର୍ତ୍ତମାନ ସବୁ ରାଜ୍ୟରେ କରୋନା ଉପରମୁହାଁ ହେଉଛି। ଦ୍ୱିତୀୟ ଲହର ଯେଉଁ ଆସିଛି, ଛାତ୍ରଛାତ୍ରୀମାନଙ୍କୁ ଦୃଷ୍ଟିରେ ରଖି କରାଯାଇଛି। ତେବେ ଯାହା ବି ହେଉ, ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କ ପାଇଁ ମୁଁ ତ କହିବି ଦୁଃଖ ଖବର, କାରଣ ଆଉ କେଇ ଦିନଟା ପରେ ସେମାନଙ୍କ ମୁଣ୍ଡରେ ଯେଉଁ ବୋଝ ଥିଲା ବା ବୋର୍ଡ଼ ପରୀକ୍ଷାକୁ ନେଇ ଯେଉଁ ଟେନସନ୍ ଥିଲା, ତାହା ଚାଲିଯାଇଥାନ୍ତା। ତେବେ ବର୍ତ୍ତମାନ ସମୟରେ ଯେଉଁ ଦଶମ ଦ୍ୱାଦଶ ଶ୍ରେଣୀ ପିଲା ଅପେକ୍ଷା କରୁଛନ୍ତି ବା ଖୁସି ହେଉଛନ୍ତି ଯେଉଁମାନେ ବି, ନିଶ୍ଚିତ ଭାବରେ କହିବି ଖୁସି ହୁଅନ୍ତୁ ନାହିଁ। ଆପଣମାନେ ଯେମିତି ଆପଣମାନଙ୍କ ଟାଇମ୍ ଟେବୁଲ୍ ଥିଲା, ମନ ଦେଇ ପଢ଼ାପଢ଼ି କରନ୍ତୁ, କାରଣ ବୋର୍ଡ଼ ପରୀକ୍ଷା ଗୋଟେ ଏମିତି ସେମିତି ଜିନିଷ ନୁହଁ। 10th ବା +2ରେ ଯଦି ଥରେ ଆପଣମାନଙ୍କ ମାର୍କ ଖରାପ ହେଇଯାଉଛି, ଆପଣମାନଙ୍କୁ ଜବ୍ ଫିଲ୍ଡରେ ବି ଯେତେବେଳେ ଆସିବେ, ଆପଣମାନଙ୍କୁ ବହୁତ ହି ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ। ତେଣୁ ଆପଣମାନେ ଯେଉଁ ସମୟରେ ଆପଣମାନଙ୍କ ନିର୍ଦ୍ଦିଷ୍ଟ ଟାଇମ୍ ଟେବୁଲରେ ପଢ଼ୁଥିଲେ, ହସ ମଜା ଖେଳା ବୁଲା ସବୁ କରନ୍ତୁ, ନିର୍ଦ୍ଦିଷ୍ଟ ଟାଇମ୍ ଟେବୁଲରେ ପଢ଼ନ୍ତୁ। ଏବଂ ଯେଉଁ ଅଭିଭାବକମାନେ ବି ଦେଖୁଛନ୍ତି, ଆପଣମାନେ ଆପଣମାନଙ୍କ ପିଲାଙ୍କୁ ମୋଟିଭେଟ୍ କରିକି ରଖନ୍ତୁ, କାରଣ ବର୍ତ୍ତମାନ ସମୟରେ ପିଲା ବହୁତ ଡିମୋଟିଭେଟ୍ ହେଇଯାନ୍ତି। ଛାଡ଼, ପରୀକ୍ଷା ତ ସ୍ଥଗିତ ହେଇଗଲା, ପୁଣି କେବେ ହେବ ଠିକ୍ ନାହିଁ, ପରୀକ୍ଷାରେ ଆମେ ପାସ୍ ବି ହେଇଯିବା ବୋଧେ, ବା ସରକାର ଘୋଷଣା କରିପାରନ୍ତି ପରବର୍ତ୍ତୀ ସମୟରେ ବିନା ପରୀକ୍ଷାରେ ପାସ୍, ତେଣୁ ପରିଶ୍ରମ କରନ୍ତି ନାହିଁ। ତେଣୁ ଅଭିଭାବକମାନଙ୍କୁ ବି ଅନୁରୋଧ, ତାଙ୍କର ପିଲାପିଲିଙ୍କୁ ଏବେଠୁ ଗାଇଡ଼ କରନ୍ତୁ। ଯେଉଁ ସମୟରେ ନିର୍ଦ୍ଦିଷ୍ଟ ସମୟରେ ଯେଉଁ ପଢ଼ୁଥିଲେ, ସବୁ ସମୟରେ ପଢ଼ିବା ଦରକାର ନାହିଁ। ଯେମିତି ଆପଣମାନଙ୍କ ପଢ଼ୁଥିଲେ, ଟାଇମ୍ ଟେବୁଲ୍ ଯେମିତି ଥିଲା, ସେମିତି ପରିଶ୍ରମ କରନ୍ତୁ। ପରୀକ୍ଷା ଯେବେ ହଉ, ଆପଣମାନଙ୍କର ପରିଶ୍ରମ ଯଦି ଠିକ୍ ଥିବ, ନିଶ୍ଚିତ ଭାବରେ ଦେଖିବେ ଆପଣମାନଙ୍କ ଯେବେ ବି ପରୀକ୍ଷା ହଉ, ରେଜଲ୍ଟ ଭଲ ହିଁ ଆସିବ। ଆଉ ଗୋଟେ ବଡ଼ କଥା ଆପଣମାନଙ୍କୁ କହିବି, ବର୍ତ୍ତମାନ ବହୁତ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁଟାକି ଏମିତି କୁହାହେଉଛି ବା ସେମାନେ ପ୍ରସାରଣ କରୁଛନ୍ତି କି ମାଟ୍ରିକ ପରୀକ୍ଷା ହେବନି ବୋଲି। ଦେଖନ୍ତୁ, ସେମିତି କିଛି ବି ନାହିଁ, ସବୁ ଗୁଜବ। କୌଣସି ପ୍ରକାରର ଆପଣମାନେ ସୋସିଆଲ ମିଡ଼ିଆରେ ଯାହା ବି ଆସୁଛି, ତାକୁ ବିଶ୍ୱାସ କରିବେ ନାହିଁ। ତ ନିଶ୍ଚିତ ଭାବରେ ଆପଣମାନେ ଅପେକ୍ଷା କରନ୍ତୁ। ପରବର୍ତ୍ତୀ ସମୟରେ ଯଦି କେବେ ବି ଆମ ରାଜ୍ୟ ସରକାର ଏନେଇ ପରବର୍ତ୍ତୀ ଘୋଷଣା କରିବେ, ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇବି। ବାସ୍, ଆପଣ ସମସ୍ତଙ୍କୁ ଗୋଟିଏ କଥା କହିବି, ସମୟକୁ ଭଲ ଭାବରେ ୟୁଟିଲାଇଜ୍ କରନ୍ତୁ। ଯେଉଁ ସମୟରେ ବି ପରୀକ୍ଷା ହେଉନା କାହିଁକି, ଗୋଟେ ଭଲ ଛାତ୍ର ନିଶ୍ଚିତ ଭାବରେ କେବେ ବି ତାର ଯେଉଁ ରେଜଲ୍ଟ ପାଇବା କଥା, ଯେମିତି ସେଥିରୁ ବଞ୍ଚିତ ନ ହଉ। ତେଣୁ ପରିଶ୍ରମ ଠିକ୍ ଜାରି ରଖନ୍ତୁ, ରେଜଲ୍ଟ ମଧ୍ୟ ଠିକ୍ ଆପଣମାନେ ପାଇବେ। ପରବର୍ତ୍ତୀ ସମୟରେ କୌଣସି ସୂଚନା ଆସିଲେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିନେବେ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ, ଆମ ଚ୍ୟାନେଲ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି।
ରଖିବେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ।